ହାଏ, ହ୍ୟାଲୋ, ନମସ୍କାର। ଗୋଟେ ଗୀତ ଶୁଣିଥିବେ, ବୋହୂ ଚାଲି ନ ଜାଣଇଲୋ ତାର ପାଦ ପଡୁଥାଏ ବଙ୍କା। ଗୋଟେ ନାରୀର ସୁନ୍ଦରତା ହେଉଛି ତା ପାଦରୁ। ଆଉ ମଣିଷ ଯେତେବେଳେ ଆମେ ଚାଲିକି ଯାଆନ୍ତି ବା କୋଉଠିକି ଯାଆନ୍ତି, ବହୁତ ଭିଡ଼ଭାଡ଼ରେ ରୁହନ୍ତି, ଲୋକମାନେ ଯଦି ତୁମକୁ କେବେ ଜଜ୍ କରିବାକୁ ଚାହିଁବେ, କେବେ ଦେଖିବାକୁ ଚାହିଁବେ, ପ୍ରଥମେ ତୁମ ପାଦକୁ ଅନାନ୍ତି। ଯଦି ଖାଲି ପାଦରେ ନାହଁ, ତମେ କେଉଁ ଜୋତା ପିନ୍ଧୁଛ ତାକୁ ଅନାନ୍ତି। ସୋ ମଣିଷର ପାଦଟା ଗୋଟେ ନିହାତି ସୁନ୍ଦର ହେବା ଦରକାର, ବା ତାକୁ ଯଦି ସୁନ୍ଦର ନାହିଁ, ଆମେ ସୁନ୍ଦର କରିବା ପାଇଁ ସଜେଇ ହେବା ନିହାତି ଦରକାର। ଯେମିତିକି ନାରୀମାନେ ରଙ୍ଗ, ଅଳତା, ନେଲ୍ ପଲିସ୍ ସବୁ ଲଗାନ୍ତି। ଶୀତଦିନ ଆସୁଛି, ଗୋଟେ ମୁଖ୍ୟ ସମସ୍ୟା ହେଉଛି ପାଦ ଫାଟିବା। ସେଇ ବିଷୟରେ ଆଜି କଥା ହେବା। ଆମେ ଧୀରେ ଧୀରେ ଅଗ୍ରସର ହେଇଯାଇଛନ୍ତି ମେଡ଼ିସିନ ଆଡ଼କୁ। ଯାହା କିଛି ହେଲା ଆମେ ମେଡ଼ିସିନ ଦୋକାନ ଯାଉଛନ୍ତି, ଭାଇ ଏହା ହେଉଛି, ଟ୍ୟାବଲେଟ୍ ଦିଅ, ଏହା ହେଉଛି, କ'ଣ ମୁଣ୍ଡ ବିନ୍ଧୁଛି, କ'ଣ ମେଡ଼ିସିନ ଦିଅ, କାଶ ହେଉଛି, ସିରପ୍ ଦିଅ। ସେ ସବୁର ଉପଚାର ଆମ ଘରେ ଅଛି, ବିନା ପଇସାରେ ହେଇପାରିବ ବା କମ୍ ପଇସାରେ ହେଇପାରିବ। ଆମେ କିନ୍ତୁ ସେଥିପ୍ରତି ଧ୍ୟାନ ଦିଅନ୍ତି ନାହିଁ। ଆମେ ଆଜିକାଲି ରେଡ଼ିମେଡ଼୍ ପଛରେ ଗୋଡ଼ଉଛନ୍ତି। 2 ମିନିଟ୍ରେ ମ୍ୟାଗି ଖାଇବା ଲୋକ, ଯିବା ଟ୍ୟାବଲେଟ୍ ଆଣିବା, ଖାଇଦେବା, କିଏ ଏତେ କଥା ବୁଝୁଛି? ତ ପାଦ ଫାଟିବା ହେଉଛି ଗୋଟେ କମନ୍ ରୋଗ, ସ୍ପେଶିଆଲି ସ୍ତ୍ରୀ ଲୋକ ବା ନାରୀମାନଙ୍କ ଦେହରେ ଅଧିକା ଦେଖାଯାଏ, ଆଉ ସ୍ପେଶିଆଲି ଗାଁ ଗହଳିରେ ଯେଉଁମାନେ ରହୁଛନ୍ତି ସେମାନଙ୍କର ଅଧିକା ଦେଖାଯାଏ। ଏଥିପାଇଁ ଦେଖାଯାଏ ଯେ ଆମେ ସ୍ପେଶିଆଲି ଗାଁରେ ଯେଉଁମାନେ ରହୁଛନ୍ତି, ସେମାନେ ଚପଲ ପିନ୍ଧନ୍ତିନି, ସବୁବେଳେ ଜୋତା ପିନ୍ଧନ୍ତିନି। ବାକି ଆମେ ଯେଉଁ ଫ୍ଲୋରରେ ଚାଲୁଛନ୍ତି, ସେ ଗାଁ ଗହଳିରେ ମାଟି ଫ୍ଲୋର ହଉ ବା ନର୍ମାଲ ଫ୍ଲୋର ହଉ ବା ଟାଉନରେ ଟାଇଲି ମାର୍ବଲର ଫ୍ଲୋର ହଉ, ସେ ଫ୍ଲୋରରେ ବହୁତ ସାରା ବ୍ୟାକ୍ଟେରିଆ ରୁହନ୍ତି, ଯେଉଁଟାକି ଆମକୁ ଖାଲି ଆଖିରେ ଦେଖାଯାଆନ୍ତି ନାହିଁ, ବା ଆମେ ଏମିତି ସେମିତି ଜାଗାରୁ ବୁଲି ଆସନ୍ତି ଯେଉଁଟା ଆମେ ଜାଣିପାରନ୍ତି ନାହିଁ, ଆମ ପାଦ ପ୍ରତି ସିଏ କ୍ଷତି ପହଞ୍ଚାଏ। ବା ଯେଉଁମାନେ ଗାଁ ଗହଳିରେ ହଉ ବା ପୁରୁଷ ଲୋକମାନେ ଯେଉଁମାନେ ବିନା ଫୁଲ୍ ସୁରେ କାମ କରୁଛନ୍ତି, ହଳ କରୁଛନ୍ତି ବିଲରେ, ସେମାନଙ୍କର ବି ପାଦ ଫାଟେ। ଆଉ ସ୍ପେଶିଆଲି ଶୀତ ଦିନରେ ପାଦଟା ଫାଟିଲେ ବହୁତ କଷ୍ଟ ଦିଏ। ଆଉ ମୁଁ ବି ଏମିତି ସ୍ତ୍ରୀ ଲୋକମାନେ ଦେଖିଛି ଯେଉଁମାନଙ୍କର ପାଦ ବହୁତ ଫାଟିଛି, ଏମିତି ଆଁ କରିଥାଏ, ବହୁତ କଷ୍ଟ ଦିଏ, ବହୁତ ପେନ୍ ହୁଏ, ସେମାନେ ତାଙ୍କ ଯତ୍ନ ନିଅନ୍ତି ନାହିଁ। ମୁଁ ଯେତେବେଳେ ଗାଁ ଗହଳିକୁ ଯାଏ, ଯେତେବେଳେ ମୁଁ ସମସ୍ତଙ୍କୁ ଟିପ୍ସ ଦେଇକି ଆସେ, ସେମାନେ ତାକୁ ମାନନ୍ତି, ତାଙ୍କର କିଛି ଫାଇଦା ହୁଏ, ପରେ ଗଲେ ସେମାନେ କୁହନ୍ତି। କିନ୍ତୁ ସମସ୍ତେ ମାନିପାରନ୍ତି ନାହିଁ ବା ସମସ୍ତେ ଜାଣିନାହାନ୍ତି। ତ ସେଥିପାଇଁ ମୁଁ ଆଜି ଆପଣମାନଙ୍କୁ ଏ ଭିଡ଼ିଓ ଜରିଆରେ ଗୋଟେ କଥା କହିବି। ନିଶ୍ଚୟ ମାନିଲେ ଆପଣମାନଙ୍କର ନିଶ୍ଚୟ ଭଲ ହେବ, ଆଉ ଭଲ ହେଲା ପରେ ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଯେଉଁମାନଙ୍କର ପାଦ ଫାଟିଛି, ଯେତେବେଳେ ବ୍ୟାକ୍ଟେରିଆ ହେଇକି ପାଦ କ'ଣ ହୁଏ, ଧୀରେ ଧୀରେ ହାର୍ଡ଼ ହେଇଯାଏ। ହାର୍ଡ଼ ହେଲା ପରେ କ'ଣ ହୁଏ, ସେ ଫାଟିଯାଏ, ରଫ୍ ହେଇଯାଏ ସ୍କିନ୍ଟା। ରଫ୍ ହେଇକି ପାଦଟା ହାର୍ଡ଼ ହେଇଯାଏ। ହାର୍ଡ଼ ହେଲା ପରେ ଧୀରେ ଧୀରେ ଫାଟିବାକୁ ଆରମ୍ଭ କରେ, ସେ ବଢ଼ି ଚାଲେ। ତ ଆପଣମାନେ କ'ଣ କରିବେ? ପ୍ରତ୍ୟେକ ଦିନ ରାତିରେ ଅଧ ବାଲ୍ଟି ବା ଅଧ ବାଲ୍ଟି ଉପରେ ହଉ ଗରମ ପାଣି ନେବେ। ଗରମ ପାଣି ନୁହଁ ଯେ ପାଦ ବୁଡ଼ଉ ବୁଡ଼ଉ ଗୋଡ଼ ପୋଡ଼ିଯିବ, ଉଷୁମରୁ ଟିକିଏ ଅଧିକା, ଯେତେବେଳେ ପର୍ଯ୍ୟନ୍ତ ପାଦ, ଯେତେ ପର୍ଯ୍ୟନ୍ତ ଆପଣ ଗୋଡ଼ଟା ସହିପାରିବେ, ଗରମ ପାଣି ନେବେ। ତା ଦେହରେ 10-15 ମିନିଟ୍ ଭେଦେଇକି ରଖିବେ ଗୋଡ଼ଟାକୁ। ଗୋଡ଼ଟାକୁ ଭେଦେଇକି ରଖିଲା ପରେ କୌଣସି ଗୋଟେ ଜିନିଷରେ ହଉ, ବ୍ରସ୍ ହଉ, ଜାଲି ହଉ, ଯେଉଁ ଜାଗା ଫାଟିଥିବ ତାକୁ ଟିକେ ଘଷିବେ, ଯେତିକି ପର୍ଯ୍ୟନ୍ତ କଷ୍ଟ ନ ହେବ। ଘଷିବାର କାରଣ କି ଯେ ପାଦର ଯେଉଁ ଡେଡ୍ ସେଲ୍ ଗୁଡ଼ା ସେ ଧୀରେ ଧୀରେ ବାହାରିଯିବ। ଗରମ ପାଣିରେ ଭେଦେଇଲା ମାନେ ପାଦଟା ସଫ୍ଟ ହେବ। ତା ଦେହରେ ଆପଣ ଡେଡ୍ ସେଲ୍ ଗୁଡ଼ା ଘଷିକି ବାହାର କରିବେ। 10-15 ମିନିଟ୍ ପର୍ଯ୍ୟନ୍ତ ପାଣିଟା ଯେତେବେଳେ ପର୍ଯ୍ୟନ୍ତ ଥଣ୍ଡା ହେଉଛି ଆପଣ ଭେଦାନ୍ତୁ, ବା ବାଲ୍ଟିଟା ଗରମ ପାଣି ନେଇ ଆସନ୍ତୁ, ବେଡ୍ ଉପରେ ବା ଚେୟାର ଉପରେ ବସ୍ ପକେଇକି ଆପଣ ଏମିତି ଗୋଡ଼ ବୁଡ଼େଇକି ଆପଣ ବସିପାରିବେ। ଯେତିକି ପର୍ଯ୍ୟନ୍ତ ଗରମ ଆପଣ ସହିପାରିବେ ସେତିକି ପର୍ଯ୍ୟନ୍ତ। ଖୋଲିଲା ପରେ ଆପଣ ତାକୁ ଗୋଟେ ଭଲ ଶୁଖିଲା କପଡ଼ାରେ ବା ଗାମୁଛାରେ ପୋଛିଦେବେ। ପୋଛିଦେଲା ପରେ ପେଟ୍ରୋଲିୟମ ଜେଲି, ଭେସଲିନ୍ ବି ପେଟ୍ରୋଲିୟମ ଜେଲି, ବଟ୍ ଆପଣ ଅନଲାଇନ୍ ଦେଖିବେ ପେଟ୍ରୋଲିୟମ ଜେଲି ବି ଖାଲି ପେଟ୍ରୋଲିୟମ ଜେଲି ଆସୁଛି। ପେଟ୍ରୋଲିୟମ ଜେଲି କ'ଣ କରିବେ? ମାଲିସ କରିଦେବେ ଗୋଡ଼ ସାରା, ଦୁଇପଟ ଗୋଡ଼ ମାଲିସ କରିଦେବେ ରାତିରେ, ଆଣ୍ଡ ସକ୍ସ ପିନ୍ଧିଦେବେ। ଦୁଇପଟ ଗୋଡ଼ରେ ସକ୍ସ ପିନ୍ଧିଦେବେ, ରାତିରେ ଶୋଇଯିବେ। ସକାଳୁ ଉଠିବେ, ନର୍ମାଲ ଆପଣ ଗାଧେଇଲେ ଯେମିତି ଧୋଉଛନ୍ତି ଧୋଇପାରିବେ। ଆଉ ଚେଷ୍ଟା କରିବେ ଜୋତା ପିନ୍ଧିବାକୁ, ସୁ ପିନ୍ଧିବାକୁ, ସକ୍ସ ପିନ୍ଧିବାକୁ, ଘରେ ଶୀତ ଦିନରେ ସ୍ପେଶାଲ କେୟାର ନେବାକୁ, ଯେତେବେଳେ ପର୍ଯ୍ୟନ୍ତ ସେ ଠିକ୍ ନ ହେଇଛି। ଯଦି ଆପଣ ତାକୁ ଜଲ୍ଦି ଠିକ୍ କରିବାକୁ ଚାହୁଁଛନ୍ତି, ଦିନରେ ଦୁଇଥର ବି ଏ କାମଟା କରିପାରିବେ। ସକାଳୁ ଉଠିଲେ, ଗାଧେଇ ପାଧେଇ ସାରିଲେ, ପୁଣି ଥରେ ଗରମ ପାଣିରେ ବୁଡ଼େଇ ପୁଣି ଥରେ ପେଟ୍ରୋଲିୟମ ଜେଲ୍ ମାରିକି ସକ୍ସ ପିନ୍ଧିଦେବେ। ସେ ସକ୍ସରେ ଚଲାବୁଲା ଦିନ ସାରା କରିବେ, ପୁଣି ରାତିରେ ଆଉ ଥରେ କରିଦେବେ। ଆପଣ 15 ଦିନ ତ ବହୁତ ଦିନ ହେଲାଣି, 8 ଦିନ କରିକି ଦେଖନ୍ତୁ, ଆପଣଙ୍କର ରେଜଲ୍ଟ ନିହାତି ଉପରେ ଆସିବ। ଆପଣଙ୍କ ପାଦ ସୁନ୍ଦର ହେଇଯିବ। ଆପଣ ଯେଉଁ କଷ୍ଟ ଭୋଗୁଛନ୍ତି ସେ ଆଉ ଭୋଗିବେ ନାହିଁ। ଆଉ ତାପରେ ମୋତେ କମେଣ୍ଟରେ ଆସିକି thank you ଜଣାଇବେ ନିଶ୍ଚୟ। ମୁଁ ଅପେକ୍ଷାରେ ରହିଲି। ଆପଣମାନଙ୍କର ଯଦି ଫାଟି ନାହିଁ, ଯେଉଁମାନଙ୍କର ଫାଟିଛି ଆପଣ ଘର ପରିବାରରେ, ତାଙ୍କୁ ଭିଡ଼ିଓ ଦେଖାନ୍ତୁ, ଭିଡ଼ିଓଟା ସେୟାର କରନ୍ତୁ। ପୁଣି ଥରେ ଆସିବି, ଦେଖା ହେବା। ନମସ୍କାର।